ଦିବ୍ୟ ଆତ୍ମା ଧାମର ମହିମା ହେଉଛି ବଡ଼ ବିଚିତ୍ର। ଆମେମାନେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ କି ଯାଆନ୍ତି। ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ଵାର ଅଛି? ନିଜ ବୁଦ୍ଧିରେ କୁହନ୍ତୁ, କେତୋଟି ଦ୍ଵାର ଅଛି ଜଗନ୍ନାଥ ମନ୍ଦିରରେ? କେତୋଟି ଦ୍ଵାର? ଚାରିଟା। କେହି କହିପାରୁନାହାନ୍ତି। ଜଗନ୍ନାଥ ମନ୍ଦିରରେ ଚାରି ଦ୍ୱାର ନୁହଁ। ଆଜି ଭଲ ଭାବରେ ଆମେ ବୁଝିବା, ଜଗନ୍ନାଥ ମନ୍ଦିର ମଧ୍ୟରେ ରହିଛି 12ଟା ଦ୍ୱାର। ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ଆମେମାନେ ଏତେ ଥର ଜଗନ୍ନାଥ ମନ୍ଦିରକୁ ଯାଇଛୁ, ହେଲେ ଚାରି ଦ୍ୱାର କଥା ତ ଜାଣିଥିଲୁ, ମେଘନାଦ ପ୍ରାଚୀରକୁ ଲାଗି ଚାରିଟା ଦ୍ୱାର, ପୁଣି ଏ 12ଟା ଦ୍ୱାର କଣ? ଇଏ ପୁଣି କୋଉଠି କଣ? ଚାରି ଦ୍ୱାର ହଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ନାଇଁ କି? କିନ୍ତୁ ଆଉ ଆଠଟା ଦ୍ୱାର କଣ? ନା, ଗୋଟିଏ ଦ୍ୱାର ହଉଛି ଜୟ ବିଜୟ ଦ୍ୱାର, ଆଉ ଗୋଟିଏ ଦ୍ୱାର ହଉଛି ବେହରଣ ଦ୍ୱାର, ଆଉ ଗୋଟିଏ ଦ୍ୱାର ହଉଛି କଳାହାଟ ଦ୍ୱାର। ଏ କଳାହାଟ ଦ୍ୱାରଟା ଆପଣମାନେ ଦେଖିଥିବେ, ଯୋଉ ଶ୍ରୀମନ୍ଦିରର ଗର୍ଭଗୃହକୁ ଗଲା ବେଳକୁ ଯୋଉ ଦ୍ୱାର ରହିଛି, ଯାହାକୁ ଛାମୁ ଦ୍ୱାର ବୋଲି କୁହାଯାଇଥାଏ, ସିଏ ହଉଛି କଳାହାଟ ଦ୍ୱାର। ଦିବ୍ୟାତ୍ମା, କଳାହାଟ ଦ୍ୱାର। ଆଉ ଗୋଟିଏ ଦ୍ୱାର ହଉଛି କଣ ନା ସାତ ପାହାଚ ଦ୍ୱାର। ଏ ସାତ ପାହାଚ ଦ୍ୱାରରେ କାମ କଣ? ମହାପ୍ରଭୁ ଦୁଇଟି ଯାତ୍ରାରେ ବାହାରକୁ ଆସିଥାନ୍ତି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ କି। 12 ମାସରେ 13 ଯାତ୍ରା। ସୁନ୍ଦର ଭାବରେ ବର୍ଣ୍ଣନା ଅଛନ୍ତି ଜଗନ୍ନାଥ ସଂସ୍କୃତିରେ। କହିଲେ 12 ମାସରେ 13 ଯାତ୍ରା କଣ ନା, ମଞ୍ଚେ ସ୍ନାନଂ ରଥବର ଗତି ଶୟନଂ ଚୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣେ ପୁଷ୍ୟ ପୂଜା ଦୋଳ କେଳି ଦମନ କମହଂ ଚକ୍ଷପୂର୍ଣ୍ଣ ତୃତୀୟା ଏଷା ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟଂ ନରେନ୍ଦ୍ର। କିନ୍ତୁ ନୀଳାଦ୍ରି ମହୋଦୟକୁ ମିଶେଇଲେ 13 ଯାତ୍ରା। ଏଇ ଯାତ୍ରା ଭିତରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡିକି ମାତ୍ର ଦୁଇଟି ଯାତ୍ରାରେ ବାହାରକୁ ଆସିଥାନ୍ତି। କୋଉ ଦୁଇଟି ଯାତ୍ରା ନା, ଏକ ଯାତ୍ରା ହେଉଛି ସ୍ନାନ ଯାତ୍ରା, ଦ୍ୱିତୀୟ ଯାତ୍ରାଟି ହେଉଛି ଗୁଣ୍ଡିଚା ଯାତ୍ରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ଜୟ ଜୟ।
ରାଧେ ରାଧେ।
ନୀଳଗିରି ପତି ଅଭିନବ ଜଳଧର ସୁନ୍ଦର ମୂରତି।
ଯେଉଁ ସ୍ନାନ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ରତ୍ନ ସିଂହାସନ ଛାଡିକି ବାହାରକୁ ଆସନ୍ତି, ଏଇ ସାତ ପାହାଚ ଦ୍ୱାର ଉପରେ କିଛି କାର୍ଯ୍ୟ ହେଇଥାଏ ମହାପ୍ରଭୁଙ୍କର। କଣ ନା, ମହାପ୍ରଭୁ ସାତ ପାହାଚ ଦ୍ୱାରରେ ଟାହିଆ ଲାଗି ହେଇଥାନ୍ତି। ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠରୁ ଟାହିଆ ଆସେ ଶ୍ରୀ ଜୀଉମାନଙ୍କ ପାଇଁ। ସୋଲ, ଜରି, ଜମ୍ବୁରା, କଇଁଥ ଅଠାରେ ସୁନ୍ଦର ଭାବରେ ବାଉଁଶ ପାତିଆ ମହାପ୍ରଭୁଙ୍କ ପାଇଁ ଟାହିଆ ତିଆରି ହୁଏ। ଏଇ ସାତ ପାହାଚ ଦ୍ୱାରରେ ମହାପ୍ରଭୁ ଯାତ୍ରା ସମୟରେ ଯେତେବେଳେ ଯାଆନ୍ତି, ସ୍ନାନ ମଣ୍ଡପକୁ ଯାଆନ୍ତୁ, ନାଇଁ ତ ଗୁଣ୍ଡିଚାରେ ରଥ ଉପରକୁ ଯାଆନ୍ତୁ, ପୁଣି ବାହୁଡ଼ା ବିଜୟ କରି ଆସନ୍ତୁ, କିନ୍ତୁ ନିୟମ ହଉଛି ସାତ ପାହାଚ ଦ୍ୱାରରେ ମହାପ୍ରଭୁ ଟାହିଆ ଲାଗି ହୁଅନ୍ତି। ନାଇଁ, ବିକୀର୍ଣ୍ଣ ମୟୂର ପୁଚ୍ଛ ଭଳି ଏ ଟାହିଆ ହଲି ଯାଉଥିବ, ଝୁଲି ଯାଉଥିବ, ଟିକେ ଆଗକୁ ଟିକେ ପଛକୁ। କଣ ସମାଜକୁ ବାର୍ତ୍ତା ଦିଏ? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଶିରେ ସଞ୍ଚାଳନ ଟାହିଆ ଗତି ପକ୍ଷ ଦୁଇଟିର ଦୋଳନ ରୀତି।
ଯେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବୋଲି ଆନନ୍ଦ ଭଗବାନ କି। ତେଣୁ ଇଏ ହେଉଛି ସାତ ପାହାଚ ଦ୍ୱାର। ଆମେ ଯୋଉ କହୁଥିଲେ 12 ଦ୍ୱାର, ଜୟ ବିଜୟ ଦ୍ୱାର, ବିହରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ସାତ ପାହାଚ ଦ୍ୱାର, ଯେଉଁ ଦ୍ୱାରରେ ମହାପ୍ରଭୁ ଟାହିଆ ଲାଗି ହୁଅନ୍ତି। ଆଉ କଣ ଦ୍ୱାର ରହିଲା ନା, ଗୋଟିଏ ଦ୍ୱାର ହଉଛି ପଣ୍ଡା ଦ୍ୱାର, ଆଉ ଗୋଟିଏ ହଉଛି ମୁଦୁଲି ଦ୍ୱାର, ଆଉ ଗୋଟିଏ ହଉଛି ଘଣ୍ଟି ଦ୍ୱାର, ଆଉ ଗୋଟିଏ ଦ୍ୱାର ହଉଛି ଧୁକୁଡି ଦ୍ୱାର। ଏ ଯୋଉ ଧୁକୁଡି ଦ୍ୱାର ଆପଣମାନେ ଦେଖିବେ, ଇଏ କଣ ହେଇଥାଏ ନା, ଠିକ ମନ୍ଦିରର ଭିତରକୁ ଗର୍ଭଗୃହର ଏ ଯୋଉ ମାନେ କାଠ ପାଖରେ ସେଠି ଗୋଟିଏ କାନ୍ଥକୁ ଲାଗିକିରି ଗୋଟିଏ ଦ୍ୱାର ଥାଏ, କବାଟର ଠିକ ତଳ ଅଂଶରେ। ତାକୁ ଚୋରା ବାଟ ବୋଲି କହନ୍ତି। ଧୁଡୁ ଧୁଡୁ ହେଇକିରି ଯୋଉ ବୁଢା ବୁଢୀ ମାନେ ଯାଇପାରନ୍ତିନି, ସେମାନେ ସବୁ ଏଇ ଦ୍ୱାର ଦେଇକିରି ଯାଆନ୍ତି, ଧୁକୁଡି ଦ୍ୱାର। ତେଣୁ ଆମେମାନେ ସମସ୍ତେ ଜାଣିଥିଲେ ଜଗନ୍ନାଥ ମନ୍ଦିରରେ ଦ୍ୱାର ହେଉଛି ଚାରିଟା, କିନ୍ତୁ ପ୍ରକୃତରେ ଦ୍ୱାର ହେଉଛି 12ଟା। ଇଏ ହେଉଛି ରହସ୍ୟମୟ ତତ୍ତ୍ୱ। ବଲିଆନ ଜଗନ୍ନାଥ ଭଗବାନ କି। ଅନେକ ସୁନ୍ଦର କଥା, ଅନେକ ସୁନ୍ଦର ତତ୍ତ୍ୱ ଆମେ ମାନେ ସମସ୍ତେ ଜାଣିବା, କେବଳ ମନ ଧ୍ୟାନ ଦେଇକି ତାଙ୍କର କଥାକୁ ଆମେ ଶ୍ରବଣ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ।
ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣ, ମହାବାହୁ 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 ରକ୍ଷ ମାଂ।
ମହାବାହୁ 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 ଶରଣ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ଶରଣ, ମହାବାହୁ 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 ନମୋ ନମଃ।
ମହାବାହୁ
ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ
ବୋଲ ଭଗବାନ।
ଜଗନ୍ନାଥ।